ଯେନ୍ତାକି ଆପଣମାନେ ଜାଣିଛନ୍, ବରଗଡ଼ର ସବୁ କରେଣ୍ଟ ଅପଡେଟ୍ସ ମାନେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଦେତେ ଲାଗି ଆପଣମାନଙ୍କୁ ଆମେ ଠିକ୍ ହେନ୍ତା ଆଜି ସୋମବାର ଦେଖବାର୍କେ ମିଳିଛି କଲେକ୍ଟର ଅଫିସ୍ ସାମ୍ନାରେ। ଇନୁ ମା ମାନେ ଆପଣ ଦେଖିପାରୁଥିବେ, ଇନୁ ସବୁ ଠିଆ ହେଇଛନ୍ ଅସୁବିଧାକେ ନେଇକରି। ତାଙ୍କର କାଣା ଅସୁବିଧାକେ ନେଇକରି ସେମାନେ ଆଇଛନ୍, ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆର୍ ପଛରେ ବୁଝମା। ଆଜ୍ଞା, ଆପଣ କାଣା କହିବେ? ଇନୁ ଯେନ୍ ଆପଣ ସମସ୍ତେ ଆଇଛନ୍ କଲେକ୍ଟର ଅଫିସ୍କେ, କାଣା ଅସୁବିଧା ରହିছে, କାଣା କହିବାର ଚାହିଁବେ?
ମାର୍କେଟର ସଭାପତି ସତୀଶ ଗୁପ୍ତା, ବରଗଡ଼ ହାଟପଦା। ଯେହେତୁ ଆମ ଅସୁବିଧା ଏଇଟା ହେଉଛି କି ବରଗଡ଼ ଧନୁଯାତ୍ରା ଯେଉଁଦିନ ପର୍ଯ୍ୟନ୍ତ ଚାଲୁ ଆସୁଥିଲା, ଆଜି 75 ବର୍ଷ ହେଲା। ସେଇ 75 ବର୍ଷ ଭିତରେ ଧନୁଯାତ୍ରା ପ୍ରାଙ୍ଗଣର ଭିତରେ ଯେଉଁ ଦୋକାନୀ ଭାଇମାନଙ୍କର ସବୁ ବର୍ଷ ଖୋଲା ହେଉଛି ଏବଂ ତାଙ୍କର କିଛି ପଇସା ଆସୁଛି, ଯେ ହଉ ମ୍ୟୁନିସିପାଲିଟି ୟା ପ୍ରଶାସନ, ସେ ଟଙ୍କା ଗୁଡ଼ାକ ଆମକୁ ମିଳିବ ନାହିଁ। ସେଇ ଟଙ୍କା ଯେଉଁଠି ଆସୁଛି, କିଏ ନେଉଛି, କ'ଣ ହେଉଛି, ଆମେ ଜାଣିପାରୁନୁ। ଆମେ ଯଦି କହିଲେ ତୁମର କିଛି ଟଙ୍କା ଆସୁନି ବି କହୁଛନ୍ତି। ସେଇ ସବୁ ଅସୁବିଧା ଗୁଡ଼ାକ ଆମେ ବର୍ତ୍ତମାନ ଆଜି କଲେକ୍ଟର ଅଫିସ୍ ସାମ୍ନାରେ ଆମେ ଆସିଛୁ। ସେଇଟା ସମସ୍ତଙ୍କର ଅସୁବିଧା ସୁବିଧା। ତାପରେ ହେଲା ଦୀର୍ଘ 10 ବର୍ଷ ହେଲାଣି ମ୍ୟୁନିସିପାଲିଟି ଏବଂ ପ୍ରଶାସନ ତରଫରୁ ଲେଖା ଚାଲିଛି କି ଶୌଚାଳୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ। ସେଥିରେ କ'ଣ ଅସୁବିଧା କ'ଣ ନାହିଁ, ଯେଉଁ ଚେୟାରମ୍ୟାନ୍ ହେଲା, ଯେଉଁ ତାର ମାନେ ଇଏ ଆସିଲେ, ସମସ୍ତେ କହିଲେ ତିଆରି ହେବ, ତିଆରି ହେବ। ବର୍ତ୍ତମାନ ବି ରଥଯାତ୍ରା, ବର୍ତ୍ତମାନ ରଥଯାତ୍ରାରେ ବି ସେଇ ଜିନିଷ ଆମେ କୁହାହେଲା, ଆମେ ଜାଗା ଦେଖେଇଲୁ, ସେମାନେ ତିଆରି ହେଇଯିବ ବୋଲେ, ସେଇ ପର୍ଯ୍ୟନ୍ତ ଆଜି ବି ତିଆରି ହେଇପାରିଲା ନାହିଁ। ତାର ଅସୁବିଧା କ'ଣ ଅଛି ଆମେ କିଛି ଜାଣିପାରୁନାହିଁ। ବର୍ତ୍ତମାନ କିଛି ସମୟ ମାସକ ଭିତରେ ଜେଲ୍ ପଡ଼ିଆ ସାମ୍ନାରେ ଶୌଚାଳୟ ତିଆରି ହେଇଛି, ନମ୍ବର 1ରେ ତିଆରି ହେଉଛି। ଯେହେତୁ ଆମ ଡେଲି ମାର୍କେଟ ଭିତରେ ଆମେ 10 ବର୍ଷ ହେଲା ଆମେ ଆପ୍ଲିକେସନ୍ ଦେଇକରି, ଲେଖିକରି, ସବୁକିଛି କରିକିରି ତିଆରି ହେବ, ତିଆରି ହେବ ବୋଲି ଆଜି ପର୍ଯ୍ୟନ୍ତ ସେ ଶୌଚାଳୟ ତିଆରି ହେଇପାରିଲା ନାହିଁ। ବର୍ତ୍ତମାନ ଯେଉଁ ଧନୁଯାତ୍ରାରେ ଝିଅ ବୋହୂ ଏବଂ ଟାଉନର କୌଣସି ପବ୍ଲିକ ଲେଡ଼ିସ୍ ଆସୁଛନ୍ତି, ସେ ସମସ୍ତେ ପଚାରୁଛନ୍ତି ଏ ଶୌଚାଳୟ କେଉଁଠି ଅଛି, ଆମେ ପରିସ୍ରା କେଉଁଠି କରିବୁ? ୟା ଧନୁଯାତ୍ରା ଯେଉଁମାନେ ଦେଖି ଆସୁଛନ୍ତି ସେମାନେ ବି ପଚାରୁଛନ୍ତି, ଝିଅମାନେ ପଚାରୁଛନ୍ତି। ଆମେ ଲଜ୍ଜାରେ କ'ଣ କିଛି କହିପାରୁନି। ଆମେ କହୁଛୁ ଝିଅ ବୋହୂ ଗୁଡ଼ାକ ତୁମେ ଆଡ଼େଇକିରି ସେଠି ପରିସ୍ରା କରିବ ବୋଲିକିରି। ଏଇ ପ୍ରଶାସନ ହଉ ୟା ମ୍ୟୁନିସିପାଲିଟି ହଉ, ଆଜି ପର୍ଯ୍ୟନ୍ତ କେହି ଶୁଣିଲା ନାହିଁ। ବର୍ତ୍ତମାନ ଆମେ ସେଇ ଜିନିଷଟା ଆମେ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ହେଇପାରୁଛି ଧନୁଯାତ୍ରା ପରେ ଶୌଚାଳୟ ତିଆରି ହେଉ, ଯଦି ନହେଲେ ଆମର କିଛି ଆହୁରି ଅଧିକା କିଛି ଆନ୍ଦୋଳନ ତିଆରି କରାଯିବ।
ଦେଖୁଥିଲେ, ଶୁଣୁଥିଲେ, ମା ମାଙ୍କର ସାଙ୍ଗେ ଆଇଥିବାର ଆଜ୍ଞା, ଯେନ୍ଟାକି ହାଟପଦା ଦୋକାନୀ, ହାଟପଦାରେ ଯେନ୍ ଦୋକାନ ମାନେ ଲାଗୁଥିବା, ସେନୁ ଦୋକାନର ଯେନ୍ ସଂଘ କରିଛନ୍, କମିଟିଟେ କରିଛନ୍, ତାଙ୍କର ସେ ପ୍ରେସିଡେଣ୍ଟ ସେ ନିଜର ମତାମତ ଦଉଥିଲେ। ସେ ଗୋଟେ ଜେନ୍ୟୁନ୍ ଡିମାଣ୍ଡ ନେଇକରି ସେ କହୁଛନ୍, ଯେନ୍ଟାକି ଧନୁଯାତ୍ରା ସମୟରେ ଯେନ୍ ରାଜଦରବାର ସାମ୍ନାରେ ଯେନ୍ ହାଟପଦାରେ ରାଜଦରବାର ଲାଗୁଛେ, ସେନୁ ଶୌଚାଳୟର କିଛି ବ୍ୟବସ୍ଥା ନାଇନ ବୋଲିକିରି ଆଜ୍ଞା ଯେନ୍ତାକିରି କହୁଛନ୍। ସେନୁ ଲୋକେ ପଚରାଲେ ଆମେ ଜବାବ ନାଇଁ ଦେଇ ପାରବାର କାହାକୁ ବୋଲି ସେ କହୁଥିଲେ, ନିଜର ମତାମତରେ କହୁଥିଲେ। ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି ଆମେ ମତାମତ ନେମା। ମା, କାଣା କହିବ? ଆଇ ଯେନ୍ ଆଇଛ ଅସୁବିଧା ନେଇକିରି କାଣା କହିବାର ଚାହିଁବ?
ଧନୁଯାତ୍ରା ଯେନ୍ ଷ୍ଟାର୍ଟ ହଉଛେ 12 ଦିନ ତଲକ ଆମେ ଯେନ୍ ପରିବାର ଯେନ୍ ଅଛୁଁ, ଯେନ୍ କେଜି 2 କେଜି 4 କେଜି ଯେନ୍ ଆନିକରି ବିକୁଛୁଁ ବେଟା।
ପନିପରିବା।
ପନିପରିବାର ଉଠେଇ ନଉଛନ୍ 2 ବଜେନ। ଆମକୁ ବହୁତ ତକଲିଫ ହଉଛି। ଆମର ଛୁଆ ପିଲା କାଁତି ଆମେ କମେଇ କରି ଖୁଆମୁ? ଯେନ୍ଟା ଆମର ଧନ୍ଦା ପଟା ତ ଆମର ଛୁଆ ପିଲାକ ଲାଗି କରୁଛୁଁ। 2 ବଜେନ ଉଠେଇ ନଉଛନ୍ ଆର୍ ଭାଗ ଭାଗ ବୋଲୁଛନ୍, ଆର୍ କିଏ ବି ଆମର ବ୍ୟବସ୍ଥା ନାଇଁ କରବାର୍।
ମା, କାଣା କଲେ ସୁବିଧା, କାଣା ସୁବିଧା କଲେ ଭଲ?
ଆମକୁ କିଛି ନା କିଛି ସାହାଯ୍ୟ କରୁନ୍। କଲେକ୍ଟର ଜବ ହେଇଛନ୍, ସବକୁରୁ ଦାତା ତ ଆମକୁ କିଛି ନା କିଛି ସାହାଯ୍ୟ।
ଏନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ମା, କାଣା କହିବାର ଚାହିଁବ?
ଆମେ ଗରିବ ଲୋକ, ଜବ୍ କମଉଛୁଁ ତବ୍ ଖାଉଛୁଁ। 12-13 ଦିନ ତକ୍ ବନ୍ଦ ହେବା ବୋଇଲେ ଆମର୍ ସୁବିଧା ଆଜ୍ଞା କରିବେ।
କରୁନ୍।
କେନ୍ ଭଳିଆ ଅସୁବିଧା ମାନେ ହଉଛେ, ତମେ କାଣା କହିବ?
ଆମର୍ ପନିପରିବା ଯେନ୍ ବିକୁଛୁଁ, ଆମର୍ ବାଲ୍ ବଚ୍ଚାକେ ପାଲୁଛୁଁ ପୋଷୁଛୁଁ, ଆମେ ଗରିବ ଲୋକ, କେନ ଆନିକରି ଖୁଆମୁ 12-13 ଦିନ ତକ୍? ସେଥିର୍ ସୁବିଧା କରୁ।
ଦେଖୁଥିଲେ, ମା ମାନେ ନିଜର ମତାମତ ଦଉଥିଲେ। ଏନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି କଥାବାର୍ତ୍ତା, ତାଙ୍କର ବି ଆର କଥାବାର୍ତ୍ତା ହେମା। ମା, କାଣା କହିବ? ଯେନ୍ ଅସୁବିଧା ମାନେ ହଉଛେ, କାଣା କହିବ ହାଟପଦାନୁ?
ହାଟପଦା ଅସୁବିଧା ହଉଛେ ଆଜ୍ଞା, ଝାଡ଼ା ମଇଦାନ କରବାର୍ ଲାଗି ଆମର ଦୁକାନ ପତର ଉଠେଇ ଦଉଛନ୍। ଆମର ଛୁଆ ପିଲା କେନ୍ତା କରି ପାଲମୁ? ହେଁ, ଆମେ ହେତି ତ ଆମର ଛୁଆ ପିଲା ପାଲୁଥିନୁ। ଏତ୍କି ବଛର ହେଲାନ କିଛି ଆମର ଉନ୍ନତି ନାଇଁ କରବା। କେନ ଏକଟେ କେନ ଝାଡ଼ାଟେ କରବାର୍ ଲାଗି ନାଇଁନ, କେନ ପର୍ଯ୍ୟାକେ ଜାଗାଟେ ଦେବାର୍ ଲାଗି ନାଇଁନ। କାଲି ମ୍ୟୁନିସିପାଲିଟି ଠାନ୍ ଠାନ୍ ମାର୍କେଟ ବସଉଛି ରୋଡ଼ ଉପରେ। ଆମେ ଭୋକେ ମରୁଛେ ମାର୍କେଟ ବାଲି, କେମିତି ନାଟକ କରୁଛନ୍ ନାଇଁ?
କାଣା କଲେ ଠିକ ହେତା ମା?
ହେଁ, ଯେତେ ପର୍ଜାମାନଙ୍କୁ ଜାଗା ଦଉ। କାଁ କରି ସିଜିନା ବରଗଡ଼ ମାର୍କେଟ, ହେଁ, ସିଜିନା ବରଗଡ଼ ମାର୍କେଟ କାଁ କରି ପର୍ଜାମାନଙ୍କୁ ଜାଗା ନାଇଁ ଦେବାର କୁଚିନି ମାନକୁ ମ୍ୟୁନିସିପାଲିଟି ଡାକି ଆନି ବସେଇଛି।
ଶୁଣୁଥିଲେ, ମା ଜଣେ ନିଜର ମତାମତ ଦଉଥିଲେ। ଏନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ମା, କାଣା କହିବ? ତମେ ଯେନ୍ ଅସୁବିଧା ନେଇକିରି ଏଇଛ, କାଣା କହିବାର ଚାହିଁବ?
କହ।
ଦେଖ, ଆମେ ଗରିବ ଦୁଃଖୀ ଲୋକ ହଉଁ, ଆମେ ଗରିବ ଦୁଃଖୀ ଲୋକ ହଉଁ। ଆମେ ସେନ ଗୋଟେ ଦୁକାନଟେ ଦେଇକରି ବସୁଛୁଁ, ଲେଣଗା ଛୁଟା କେପା ଯେତ୍କି ବି ହଉ ଆମେ ପୋଷୁଛୁଁ। ଆର୍ ଆଜ୍ଞା, ଆମକୁ କିଛି ସାହାଯ୍ୟ ବି ନାଇଁ ମିଲବାର୍। ଆର୍ ଆମକୁ ଆମେ ଏକଦମ ପୁରା ଏକ କରବାର୍ ଲାଗି ଗଲେ ଆମକୁ ଜାଗା ଟିକେ ନାଇଁ ମିଲବାର୍, ଝାଡ଼ାଟେ ଯିବାର୍ ଲାଗି ବି ଜାଗାଟେ ନାଇଁ ମିଲବାର୍। ତମେ କେନ୍ତା ସୁଯୋଗ ନାଇଁ କରୁଛ ଆର୍ ତମେ କେନ୍ତା କଲେକ୍ଟର ରହିଛ ଯେ ଆମର କିଛି ଅସୁବିଧା କରି ନଉଛ ସବୁବେଲେ? ଏଡ଼େ ବଡ଼ ମାର୍କେଟ ଭିତରେ ଭୁଆସେନ୍ ଗୁଟେ ଆଇଲେ ଗଲେ ଲୋକ ଦେଖୁଥିଲେ ଏକ କଲା, ବୁଢ଼ୀ ଗୁଟେ ଆଇଲେ ଗଲେ ଲୋକ ଦେଖୁଥିଲେ ଏକ କଲା। ମ୍ୟାଡ଼ାମ ମାନେ ଯାହା ଭିଲ୍ ହଉନ୍, ଯେନ ଭିଲ୍ ହଉନ୍, ଏକଟେ କରି ନଉଛନ୍, ଯେନ ପାରିଲେ ସେନ କରି ନଉଛନ୍। କିଛି ସୁବିଧା ତମେ କେନ୍ତା ନାଇଁ କରୁଛ?
ଏ ପ୍ରୋବ୍ଲେମଟା ଧନୁଯାତ୍ରା ବେଲେ ଖାଲି ଦେଖା ଦେଉଛି କି ସବୁଦିନେ?
ତମେ ସୁବିଧା କରିନିଅ। ସବୁଦିନ, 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 ଆଠ କାଲି 12 ମାସି ଆମେ ଯାହିଁ ଗଲେ ଲୋକ ଦେଖୁଥିଲେ ଏକ କରୁଛୁଁ ଆଜ୍ଞା। ଲୋକ ଦେଖୁଥିଲେ ଗଲେ ଝାଡ଼ାଟେ କାହାକେ ଲାଗି ଗଲେ ତରସର କରି ନଉଛନ୍। ଝାଡ଼ା ବସବାର୍ ଲାଗି ଗଲେ ଜାଗା ଟିକେ ନାଇଁ କି ଏକ କରବାର୍ ଲାଗି ଗଲେ ଜାଗା ଟିକେ ନାଇଁ। ଏଡ଼େ ବଡ଼ ମାର୍କେଟ ଭିତରେ ପାଣି ଟିକେ ଗଲେ ଗୁଟେ ଗୁଟେ ଜାଗା ନ ନାଇଁ ନ, ତ ଆମେ କେନ୍ତା କରି ଚଲମୁ ମାର୍କେଟ ବାଲି?
ଟିକେ ବି ନାଇଁନ। ହଁ, ନଲ୍ ଗୁଟେ ଦେବାର କଥା ଗୁଟେ ସବୁ ମାର୍କେଟ
ହଁ, ନଲ୍ ଗୁଟେ ଗଲେ ଦେବାର୍ କଥା ତମେ ମଝି।
ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କନ ବି କଥାବାର୍ତ୍ତା। ମା, କାଣା କହିବ, କାଣା ସବୁ ଅସୁବିଧା ରହୁଛି?
ଆଜ୍ଞା, ନଲ୍ ଟିକେ ବି ନାଇଁନ, ପାଏନ୍ ଲାଗି ବହୁତ ଅସୁବିଧା ହଉଛୁ। ଗାଏ ଦାମୁର ଦେଖ ମାଡ଼ି ନଉଛନ୍। ଆଉ ଏତ୍କି ବରଷ ହେଲା ଧନୁଯାତ୍ରା ହଉଛି, ତା ପଇସା ନାଇଁ ମିଲବାର୍। ଲୋକ କହୁଛନ୍ ପଇସା ଆଉଛେ ବୋଲି, ଲେକିନ୍ ସେ ପଇସା କାହିଁ ଯାଉଛେ ଆମେ ନାଇଁ ଜାନବାର୍। ସେଟା ମାନେ ଟିକେ ଜାନବା ବୋଲେ ନା ଆଜ୍ଞା। ଏଇ ଗରିବ ଦୁଃଖୀ ଆମେ ପିଲା ଛୁଆ ନାଇଁ ପୁଷମୁ? 15 ଦିନ ତୁମେ ଯାତ୍ରା କରବ ଯେ କିଛି ସାହାଯ୍ୟ କର, ହେତ୍କି ଆମେ ଚାହୁଁଛୁ ଆଜ୍ଞା।
ଆପଣ ଦେଖୁଥିଲେ, ଶୁଣୁଥିଲେ, ମା ମାନେ ନିଜର ମତାମତ ଦଉଥିଲେ। ଇଏ ମା ମାନେ ହେଲେ ବରଗଡ଼ ହାଟପଦା ଅଞ୍ଚଳର ଯେନ୍ ମାନେ ଦୋକାନ ଦଉଛନ୍, ସେମାନେ ଏଇଠି ସବୁ ଆନ୍। ସେଇ ମା ମାନେ ସବୁ କମେଇ ଖାଇବାର ଲୋକ ଆନ୍, ଖଟି ଖାଉଛନ୍ ମାନେ, ସେମାନେ କମାଲେ ଯାଇକି ଖାସନ୍, ସେନ୍ତା ମହିଳାମାନେ ଆନ୍। ସେମାନେ ନିଜର ପ୍ରୋବ୍ଲେମ୍ ଜଣାଉଥିଲେ। ଇହାଦେ ଆପଣମାନେ ଦେଖୁଥିଲେ, ଶୌଚାଳୟ ହେଲା, ବାଥରୁମ୍ ଲାଗି କିଛି ଜାଗା ନାଇଁନ, ସେନୁ ପିଇବା ପାଣିର କିଛି ସୁବିଧା ନାଇଁନ ବୋଲି ସେମାନେ ବାରମ୍ବାର ଅସୁବିଧା ଫେସ୍ କରତେ ଯାଉଛନ୍। ଇନୁ ଆଉ ବି ଜଣେ ଆଜ୍ଞା ଅଛନ୍, ତାଙ୍କର ବି ମତାମତ। ମା ଆଜ୍ଞା, କାଣା କହିବେ, କାଣା ଅସୁବିଧା ରହୁଛି?
ବାସୀ ଆମେ ବ୍ୟବସାୟୀ ସଂଘ ଯେତେ ଅଛୁଁ, ବହୁତ ଅସୁବିଧାରେ ଚଲୁଛୁଁ। କିନ୍ତୁ ପାଣି ଟିକେ ପିଇବା ଲାଗି ନେଇ କି ଝାଡ଼ା ପିସାବ କରବା ଲାଗି ନେଇ, ଆମକୁ ବହୁତ ଅସୁବିଧାରେ 11 ଦିନ ତକ ସବୁଦିନ ଭୋଗ କରୁଛୁଁ। ଏଇଟା ବି ଆମକୁ ସୁବିଧା ହଉ। ଆଉ ଆମକୁ ଯେନ୍ 11 ଦିନ ତକ ଆମର ଦୋକାନ ପରିବାର ଚଲେଇ ନେଇ, ଆମକୁ ସରକାର ସହଯୋଗ କରି ଟଙ୍କା ପଇସା ଦଉ, ଆମେ ଖାଇକିରି ଚଲମୁ।
ସେନୁ ଆପଣ କାଁ ଦୋକାନ ଦେଇଛନ୍ ହାଟପଦାରେ?
ଆମେ ବ୍ୟବସାୟୀ ପୋଟଳ, ବାଇଗଣ, ଲେସୁନ, ଅଦା ସବୁ ବିକୁଛୁଁ।
ସବୁ ଶାଗ ସବଜି ପନିପରିବା ବିକୁଛନ୍।
ହଁ। ହଁ।
ବର୍ତ୍ତମାନ ଆମେ ପ୍ରେସିଡେଣ୍ଟ ଆଜ୍ଞା, ତାଙ୍କର ଯେନ୍ ହାଟପଦାର ଯେନ୍ ଦୋକାନୀ ମାନେ ଅଛେ, ସେ ତାଙ୍କର ଯେନ୍ ପ୍ରେସିଡେଣ୍ଟ ଅଛନ୍ ଆଜ୍ଞା, ତାଙ୍କରନୁ ଆମେ ଆଉ ଟିକେ ପଚରାମା, କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କର ଯେନ୍ ହାଟପଦାରେ ଯେନ୍ ଅସୁବିଧା ରହିଛେ, ଶୌଚାଳୟର ହେଲା କି ପାଣିର ହେଲା କି ଆପଣ ଯାହା ସବୁ ଅସୁବିଧା ଆପଣ ବର୍ତ୍ତମାନ ମତାମତ ଦଉଛନ୍, ପ୍ରତିକ୍ରିୟାରେ ଯେନ୍ କହୁଛନ୍, ସେଥିର୍ଲାଗି ଆପଣ ମ୍ୟୁନିସିପାଲିଟି କି ହେଲା କି କଲେକ୍ଟର ଅଫିସକେ ଆସିକିରି ଆପଣ କେବେ ଲିଖିତ ଭାବରେ ଜଣେଇଛନ୍ କେଁ?
ମ୍ୟୁନିସିପାଲିଟିରୁ ଆଜ୍ଞା ବହୁତ ବର୍ଷ ହେଲା ଆମେ ଜଣାଉଛୁଁ କି ଶୌଚାଳୟ ତିଆରି ହଉ, ମାର୍କେଟର ସୁବିଧା କରାଯାଉ। ଆଜି ପର୍ଯ୍ୟନ୍ତ ସେ କେହି ଶୁଣିଲେ ନାହିଁ ଏବଂ ହେବ ହେବ ବୋଲିକି ସବୁ 10 ବର୍ଷ ହେଲାନ ସବୁ ତାର ମାନେ ଚାଲି ଆସୁଛି। ସବୁ ବର୍ଷରେ ଆମେ ଆପ୍ଲିକେସନ୍ ଦେଉଛୁ ମ୍ୟୁନିସିପାଲିଟିକୁ, ପ୍ରଶାସନକୁ ଦେଇନି। ପ୍ରଶାସନକୁ ଆଜି ଦେବା ପାଇଁ ଆମେ ଆସିଛୁ ସମସ୍ତେ ଯେତେ ପନିପରିବା ବ୍ୟବସାୟୀମାନେ ଅଛନ୍ତି।
ତାର ମାନେ ମ୍ୟୁନିସିପାଲିଟି ଅଫିସରେ ଦେଇଛନ୍, କିନ୍ତୁ ଆପଣ କଲେକ୍ଟର ଅଫିସରେ ନା ଦେଇ ବୋଲଛନ୍।
ନାଇଁ, ହଁ,
ଲେକିନ ମ୍ୟୁନିସିପାଲିଟି ଅଫିସରେ ଆପଣ ବାରମ୍ବାର ଜଣାତେ ଲାଗୁଛନ୍। ତାର ମାନେ
ଆମେ ମ୍ୟୁନିସିପାଲିଟିକୁ ବାରମ୍ବାର ଜଣାଉଛୁ, ହେଲେ କଲେକ୍ଟର କେବେ ବି ଆମେ ଦେଇନି। ଆଜି ସମସ୍ତେ ଯେତେ ପନିପରିବା ବ୍ୟବସାୟୀ ସଂଘ ତରଫରୁ ଆସିଛୁ, ସମସ୍ତେ ଆଜି କଲେକ୍ଟର ଅଫିସକୁ ଲେଖିକିରି କିଛି ଜଣେଇବାର ଦେଉଛୁ, ୟା ଆମେ ସମସ୍ତେ ଆସିକିରି ଅଫିସରେ କଲେକ୍ଟର ବାବୁ ସାଙ୍ଗରେ ଭେଟ ହେବାକୁ ଆସିଛୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ପ୍ରେସିଡେଣ୍ଟ ଆଜ୍ଞା ନିଜର ମତାମତ ଦଉଥିଲେ। ପନିପରିବା ବେପାରୀ ସଂଘର ପ୍ରେସିଡେଣ୍ଟ ଆଜ୍ଞା ନିଜର ମତାମତ ଦଉଥିଲେ। ସେ କହୁଥିଲେ ଆମେ ମ୍ୟୁନିସିପାଲିଟି ଅଫିସରେ ବାରମ୍ବାର ତାଙ୍କର ସମସ୍ୟା, ନିଜର ଯେନ୍ ସମସ୍ୟା ରହିଛେ, ସେମାନେ ବତାତେ ଲାଗୁଛନ୍, ଜଣାତେ ଲାଗୁଛନ୍, ତାରପରେ ବି କୌଣସି ଆଜ ତକ ସମାଧାନ ସୁବିଧା ନୁହେଁ ହେବାର୍ ତେଲ ବୋଲି ସେ ନିଜର ମତାମତ ଦଉଥିଲେ। ବର୍ତ୍ତମାନ ସେମାନେ ଲିଖିତ ଭାବେ କଲେକ୍ଟର ଅଫିସ ଆଇଛନ୍ କଲେକ୍ଟର ମ୍ୟାଡ଼ାମକୁ ଜଣାବାର ଲାଗି। ଆପଣ ଦେଖିପାରୁଥିଲେ, ଆମେ ଆପଣଙ୍କୁ ସିଧା ଗ୍ରାଉଣ୍ଡ ରିପୋର୍ଟ ଦଉଥିଲୁ ଆମେ, ଯେନ୍ଟାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲେଖା ଚାଲିଛି, ସେମାନେ ଦେଇଯିବେ ଇହାଦେ କଲେକ୍ଟର ଅଫିସରେ। ବରଗଡ଼ କଲେକ୍ଟର ଅଫିସରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।